ବ୍ଲକ ପ୍ରଶାସନିକ ଅଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଗ୍ରାମବାସୀ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକର ବେଳପଡ଼ା ଏବଂ ବାବନ୍ଧ ଗ୍ରାମବାସୀମାନେ ଏକତ୍ରିତ ହୋଇ ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା ପାଇଁ ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହୋଇଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ସେମାନଙ୍କ ମୁଣ୍ଡରେ ଚାଳ ଛପର ନଥିବା ବେଳେ ତାଙ୍କୁ ମିଳିପାରୁନାହିଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର। କିନ୍ତୁ ଯେଉଁମାନଙ୍କ ଛାତ ଅଛି, କୋଠା ବି ଅଛି, ସେମାନଙ୍କୁ ମିଳିଯାଉଛି ଆବାସ ଯୋଜନାରେ ଘର। ଏ ବିଷୟ ସରପଞ୍ଚ ଏବଂ ପରେ ବ୍ଲକ ଅଧିକାରୀଙ୍କ ଠାରେ ଅଭିଯୋଗ କରିବା ପରେ ମଧ୍ୟ ସୁଫଳ ମିଳିପାରିଲା ନାହିଁ। କେତେକ ସ୍ଥାନରେ ଦେଖିବାକୁ ମିଳୁଛି, ବ୍ଲକରୁ ଯେଉଁ ତଦନ୍ତକାରୀ ଟିମ୍ ଆସୁଛନ୍ତି, ସେମାନେ ଅଯୋଗ୍ୟ ହିତାଧିକାରୀଙ୍କୁ ଅନ୍ୟତ୍ର ଅନ୍ୟର ଚାଳ ଛପର ଘର ଆଗରେ ଠିଆ କରି ଫଟୋ ଉଠାଇ ଘର ପାଉଛନ୍ତି। ଏହାର ଅଧିକ ତଦନ୍ତ ପାଇଁ ଆଜି ଗ୍ରାମବାସୀ ଏକଜୁଟ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦ୍ୱାରସ୍ଥ ହୋଇଛନ୍ତି।
ଆସିଥିଲା ଜିଲ୍ଲାପାଳ ଅଫିସ?
ସାର୍, ଆମର ଚାଳ କୁଡ଼ି କୁଡ଼ିଆ ଘର ଯେ ଆମର ଦି ମହଲା ଉପରେ ଦି ମହଲା ହେଉଛି ସାର୍। ଆମର କହିବି ଚାଳ ଘରକୁ କିଛି ହାତୀ ମାରିବ ପଛକେ ଆମେ କିଛି ଜାଣିପାରିବୁନି। ସେଦିନାକି ଆପଣଙ୍କୁ ଆମେ ଆସିନା ଜଣାଉନୁ।
କ'ଣ ସରପଞ୍ଚ ଘର କରେଇ ଦଉନି?
ନାହିଁ, ସରପଞ୍ଚ ଆମକୁ କରେଇ ଦଉନି। ଯାହାର ଦି ତଲା ଦି ମହଲିଆ ଅଛି, ତାର କରେଇ ଦେଇଛି, ଚାଳ ଘରକୁ କରେଇ ଦଉନି।
କ'ଣ କହୁଛି ସରପଞ୍ଚ?
ସରପଞ୍ଚ କହୁଛି ଟଙ୍କା 20,000 ଦିଅ, ତମର କରିଦେବୁ। ଆଉ ନା ଅଛି ନା କହୁଛି ପୁଣି ନାହିଁ।
ଚାଳ ଖୁପୁରି ଘର ଯେ ଆମକୁ ଯେତେ ଆମ ଗାଁ ସରପଞ୍ଚ କହିଲେ, କହି ତମର ଲିଷ୍ଟରେ ନାଁ ନାହିଁ। ଆଉ 2-2 ହଜାର ନେଇଛି, କହିଲା ନାଁ ଭରି କରିବି। ଦେଖିଲା ନାଁ ନାହିଁ। ନୂଆ ଲିଷ୍ଟରେ ସମସ୍ତଙ୍କୁ ଘର ଦରକାର, ଘର ଉପରେ ଘର।
କେତେ ଥର ଅଭିଯୋଗ କଲଣି?
କଲୁ ଦି ତିନି ଥର।
ଗଲେ କ'ଣ କହୁଛି?
ଗଲେ କହୁଛି ତମର ଲିଷ୍ଟରେ ନାଁ ନାହିଁ।